ମିଠା ଖାଇବାକୁ କାହାକୁ ବା ଭଲ ନ ଲାଗେ? ପିଲାଠୁ ବୁଢ଼ା ସମସ୍ତଙ୍କର ରହୁଛି ମିଠା ପ୍ରତି ଦୁର୍ବଳତା। ତେବେ ବିଭିନ୍ନ ପ୍ରକାରର ମିଠା ମାର୍କେଟରେ ଉପଲବ୍ଧ, ଆଉ ସେହି ମିଠା ଗୁଡ଼ିକର ଦାମ 100 ଟଙ୍କାରୁ ନେଇ 2000 ଟଙ୍କା ପର୍ଯ୍ୟନ୍ତ ରହିଥାଏ। ସାଧାରଣତଃ ସେହି ମିଠା ଗୁଡ଼ିକ ଛେନା ଖୁଆରୁ ପ୍ରସ୍ତୁତ ହୋଇଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସୁନାରେ ମଧ୍ୟ ମିଠା ପ୍ରସ୍ତୁତ କରାଯାଉଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା କରାଯାଉଛି, ଯାହାର କିଲୋ ପିଛା ଦାମ ହେଉଛି 9000 ଟଙ୍କା। ସୁନା ମିଠାର ଡିମାଣ୍ଡ ବର୍ତ୍ତମାନ ସମୟରେ ଢେର ବଢ଼ିବାରେ ଲାଗିଛି। ସୁନାରେ ତିଆରି ହୋଇଛି ମିଠା। ଏମିତି ଏକ ସ୍ୱତନ୍ତ୍ର ମିଠା ତିଆରି ହୋଇଛି ଗୁଜରାଟର ସୁରଟରେ। ଏହି ମିଠାର ନାଁ ରହୁଛି ଗୋଲ୍ଡ ଘାରି। ଗୁଜରାଟରେ ଶରତ ପୂର୍ଣ୍ଣିମା ପରଦିନ ପାଳନ ହୋଇଥାଏ ଚାନ୍ଦି ପାଡ଼ଭା ଫେଷ୍ଟିଭାଲ ଏବଂ ଏହି ଫେଷ୍ଟିଭାଲ ଉପଲକ୍ଷେ ସୁରଟରେ ଏଭଳି ଏକ ସ୍ୱତନ୍ତ୍ର ଧରଣର ମିଠା ପ୍ରସ୍ତୁତ କରାଯାଇଥାଏ। ଗୋଲ୍ଡ ଘାରି ମିଠା ହେଉଛି ଘାରି ମିଠାର ଏକ ଅଲଗା ରୂପ। ସାଧାରଣତଃ ଘାରି ମିଠା କିଲୋ ପିଛା 600ରୁ 800 ଟଙ୍କାରେ ବିକ୍ରି କରାଯାଇଥାଏ, କିନ୍ତୁ ଏହି ଗୋଲ୍ଡ ଘାରି ମିଠାର କିଲୋ ପିଛା ଦାମ ରହୁଛି 9000 ଟଙ୍କା। ଗୋଲ୍ଡ ଘାରି ମିଠାରେ କିଛି ପରିମାଣର ସୁନା ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଭଲ ବୋଲି କହିଛନ୍ତି ମିଠା ତିଆରି କରିଥିବା କାରିଗର। ତେବେ ଆୟୁର୍ବେଦ ଅନୁସାରେ ସୁନା ହେଉଛି ଏକ ଉତ୍ତମ ଧାତୁ, ତେଣୁ ଏହି ଗୋଲ୍ଡ ଘାରି ମିଠା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଭଲ। ଏହି ମିଠାର ଖୁବ୍ ଚାହିଦା ରହିବ ବୋଲି କାରିଗରମାନେ ଆଶା ବ୍ୟକ୍ତ କରିଛନ୍ତି। ତେବେ ଗୋଲ୍ଡ ଘାରି ଏବେ ସୁରଟ ବଜାରରେ ଲୋକମାନଙ୍କୁ ଆକୃଷ୍ଟ କରିପାରିଛି। ଏହି ମିଠାକୁ ଚାନ୍ଦି ପାଡ଼ଭ ଉତ୍ସବ ପାଇଁ କରାଯାଇଥିଲେ ମଧ୍ୟ ଲୋକମାନଙ୍କର ଯଦି ଅଧିକ ଆକର୍ଷଣ ରହିବ, ଆଗକୁ ଏଭଳି ଗୋଲ୍ଡ ଘାରି ମିଠା ବହୁ ପରିମାଣରେ ପ୍ରସ୍ତୁତ କରାଯିବ ବୋଲି ଦୋକାନୀ କହିଛନ୍ତି।